ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ ବିଏଡ଼୍, ଏମ୍ଏଡ଼୍, ତା ସହିତ ବିଏଚ୍ଏଡ଼୍ 2022। ତ ବିଏଡ଼୍, ଏମ୍ଏଡ଼୍ ଆଉ ବିଏଚ୍ଏଡ଼୍, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଆମର ବିଏଡ଼୍ର, ଏମ୍ଏଡ଼୍ର, ବିଏଚ୍ଏଡ଼୍ର ଯେଉଁ କୋର୍ସ ବର୍ତ୍ତମାନ ଚାଲିବ, ତ ତା ପାଇଁ ଏଣ୍ଟ୍ରାନ୍ସ ହେବ। ଆଗରୁ ଏଣ୍ଟ୍ରାନ୍ସ ହେଇ ଚାଲିଥିଲା। ତ ତାର ଏଣ୍ଟ୍ରାନ୍ସ ହେବା ପାଇଁ ତାର ଆପ୍ଲାଏ ଡେଟ୍ ଆସି ସାରିଛି। କେତେ ସିଟ୍, ଏଇଥର ଗୋଟେ ଖୁସି ଖବର କି ସିଟ୍ ଇନକ୍ରିଜ୍ ହେଇଛି। ତ ପ୍ରିଭିୟସ୍ ଅପେକ୍ଷା କେତେ ଇନକ୍ରିଜ୍ ହେଇଛି? ବହୁତ ଅଧିକ ସିଟ୍ ଅଛି। ମାନେ ଏତେ ପର୍ଯ୍ୟନ୍ତ ଯେତେ ଏଣ୍ଟ୍ରାନ୍ସ ହେଇଛି ବିଏଡ଼୍ର, ସବୁଠୁ ଅଧିକା ସିଟ୍ ଏଇଥର ଅଛି। କେତେ ଅଛି ସେ ବିଷୟରେ ଡିଟେଲ୍ସ ଦେଖିବା। ଏକ୍ଜାମ୍ ଡେଟ୍ ମଧ୍ୟ ଆସିଯାଇଛି, ଏକ୍ଜାମ୍ କେବେ ହେବ ସେ ବିଷୟରେ ଦେଖିବା। ତାପରେ ଆମର ସିଲାବସ୍ କ'ଣ ଅଛି ବିଏଡ଼୍ର, ସ୍ପେଶାଲି ବିଏଡ଼୍ର, ଏମ୍ଏଡ଼୍ର ମଧ୍ୟ ସିଲାବସ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ସିଲାବସ୍ ବି ଡିଟେଲ୍ସ ଡିସ୍କସନ୍ କରିବା। ଆଜି ଭିଡ଼ିଓରେ ଏଇ ଚାରୋଟି ଟପିକ୍ ବିଷୟରେ, ମେନ୍ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ ପିଡିଏଫ୍, ଆପଣମାନଙ୍କର ଯେଉଁ ସବୁ ଇନଫର୍ମେସନ୍ ଆସୁଛି, ତାର ପିଡିଏଫ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ଏଇ ଯେଉଁ ସିଲାବସ୍ର ପିଡିଏଫ୍ ଟେଲିଗ୍ରାମରେ ପାଇଯିବେ। ତ ବିଏଡ଼୍ ପାଇଁ, ଏମ୍ଏଡ଼୍ ପାଇଁ କ୍ଲାସ୍ ମଧ୍ୟ ହେବାକୁ ଯାଉଛି, ଯେଉଁଟାକି ନେକ୍ସଟ ୱିକ୍ରୁ କ୍ଲାସ୍ ଆପଣମାନଙ୍କର ଚାଲିବ। ସେ କ୍ଲାସ୍ର ଇନଫର୍ମେସନ୍, କ୍ଲାସ୍ର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ ଅଛି ଇନଫର୍ମେସନ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ତ ଆପଣମାନେ ଜାଣିଥିବେ ବିଏଡ଼୍ ବର୍ତ୍ତମାନ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଅଣ୍ଡରରେ ଯାଉଛି। ତ ଯେଉଁଟାକି ଏଇ ନୋଟିସଟି ଆସିଛି, ଯେଉଁଟାକି ରମାକାନ୍ତ ନାୟକ, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରୁ, to the President of State Selection Board। ତ ଯେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଆପଣମାନେ ଜାଣିଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣମାନଙ୍କର ଏକ୍ଜାମକୁ କଣ୍ଡକ୍ଟ କରିବ। କ'ଣ ସବଜେକ୍ଟ ରହିଛି ନା work order for conduct of OMR based। ଦେଖନ୍ତୁ, ଏଇଠୁ ହିଁ ଆମେ ଜାଣିଗଲେ OMR based ମାନେ ଏକ୍ଜାମ୍ ଆମର କ'ଣ ହେବ ନା ଏକ୍ଜାମ୍ ଆମର ହେବ ଅଫଲାଇନ୍। ବୁଝିଲା? ଆଗରୁ ଏକ୍ଜାମ୍ ଆମର କ'ଣ ହୁଏ ନା ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ଅନଲାଇନ୍ରେ ଏକ୍ଜାମ୍ ହୁଏ। ଏଇଥର ଏକ୍ଜାମ୍ ହେବ କ'ଣ ନା ଅଫଲାଇନ୍। ନେକ୍ସଟ ଦେଖନ୍ତୁ କ'ଣ ଅଛି ଅପଡେଟ୍ ଡିଟେଲ୍ସ ଦେଖିବା, ଯେଉଁଟାକି inviting a reference to the subject cited above, I am directed to inform you that the government of ଯେଉଁଟାକି government in the Department of Higher Education has been pleased to ଯେଉଁଟାକି entrust the State Selection Board with the responsibility of conduct of OMR entrance test, ଯେଉଁଟାକି ବିଏଡ଼୍, ବିଏଚ୍ଏଡ଼୍ ଆଉ ଏମ୍ଏଡ଼୍ ପାଇଁ ଯେଉଁ ସେସନ୍ ଆମର 2022-24ରେ ଯେଉଁଟା ୱେଟିଂ କରିକି ଆପଣମାନେ ରହିଥିଲେ, ସେଇଟାକୁ କଣ୍ଡକ୍ଟ କରିବ କିଏ ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି OMR based exam ହେବ। ତ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖନ୍ତୁ, ଯେଉଁଟାକି ଅନଲାଇନ୍ ଆପ୍ଲାଏ ଆପଣଙ୍କର ଯେଉଁଟାକି ସାମ୍ସ ପୋର୍ଟାଲରେ ଯେବେ ଆପ୍ଲାଏ ଆସିଯିବ ମୁଁ ଆପଣମାନଙ୍କୁ ଜଣେଇବି, କେବେ ଆସିବ ବି ମୁଁ ଆପଣମାନଙ୍କୁ ଏଠି ଜଣେଇ ଦେଉଛି। ସାମ୍ସ ପୋର୍ଟାଲରେ ଆମର ଅନଲାଇନ୍ରେ ଫାଷ୍ଟ ଆପ୍ଲାଏ ହେବ। ତ ଆପ୍ଲାଏ ଯେଉଁ ହେବ, ସେ ଆପ୍ଲାଏଟା କେବେ ହେବ ନା ଆପ୍ଲାଏ ଆପଣମାନଙ୍କର ଫାଷ୍ଟ ଏକ୍ଜାମ୍ କଥା ଦେଖି ନିଅନ୍ତୁ। ଏକ୍ଜାମ୍ ଆମର ଯେହେତୁ ଅଫଲାଇନ୍ ହେବ, ତ 30ଟା ଡିଷ୍ଟ୍ରିକ୍ଟର ଏକ୍ଜାମ୍ ହେବ। ତ ଆଗରୁ କ'ଣ ହେଉଥିଲା ନା ଯେହେତୁ ସିବିଟି ହେଉଥିଲା, ତ ଏକ୍ଜାମ୍ ଆପଣମାନଙ୍କର ବିବିଏସ୍ଆର୍ରେ ହେଉଥିଲା, ଯେଉଁଟାକି ମ୍ୟାକ୍ସିମମ୍ ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏଥର ଆପଣମାନଙ୍କର ଏକ୍ଜାମ୍ ଅଫଲାଇନ୍ ହେବ, ତ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ତ କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ କେବେ ହେବ ନା last week of July, July last ୱିକ୍ରେ ଆପଣମାନଙ୍କର କ'ଣ ହେବ ନା ଏକ୍ଜାମ୍ଟା ହେବ। ବୁଝିହେଲା? ଫାର୍ଷ୍ଟ କଥା ଏକ୍ଜାମ୍ ଅଫଲାଇନ୍ ହେବ। ସେକେଣ୍ଡ କଥା ଏକ୍ଜାମ୍ ଜୁଲାଇ ଏଣ୍ଡରେ ହେବ, ଯେଉଁଟାକି ପ୍ରିଫରଲି ଡେଟ୍ ଦେଇଦେଇଛି କେବେ ନା 31/7। ବୁଝିହେଲା? 31/7ରେ ଯେଉଁଟା ହେଇପାରେ, ନହେଲେ ଜୁଲାଇ ଲାଷ୍ଟ ଆପଣମାନଙ୍କର ପ୍ରିଫରଲି ହେଇପାରେ। ବୁଝିହେଲା? ମୋଷ୍ଟ ପ୍ରବାବିଲି 31/7 ରହୁଛି। ନେକ୍ସଟ ଦେଖନ୍ତୁ, ଯେଉଁଟାକି OMR exam ହେବ। OMR exam ହେବ, ଆପଣମାନଙ୍କର ସ୍କୋରିଂ କି ମଧ୍ୟ ଆଭେଲେବୁଲ୍ ରହିବ, ଇଭାଲୁଏସନ୍, ପବ୍ଲିକେସନ୍ ସବୁ ବୁଝିବ କିଏ ନା ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ତ କେବେ ଫର୍ମଟା ଆପ୍ଲାଏ ହେବ ଦେଖନ୍ତୁ, ଫର୍ମ ଆପ୍ଲାଏ ଆପଣମାନଙ୍କର ଆସିଯିବ। The tentative date of opening of SAMS portal for receipt, ଯେଉଁଟାକି receipt of application from the candidate will comes 1/6ରୁ 27/6, ମାନେ ଆମର 1 ଜୁନ୍, 1 ଜୁନ୍ରୁ ଆମର ଷ୍ଟାର୍ଟିଂ ହେଇଯିବ ଅନଲାଇନ୍ ଆପ୍ଲାଏ ସବୁ ବିଏଡ଼୍ ପାଇଁ ଆମର। ତାପରେ ଆମର ଯେଉଁଟାକି ରହୁଛି ବିଏଡ଼୍ ଆଉ ରହୁଛି ଏମ୍ଏଡ଼୍ ଆଉ ଆମର ବିଏଚ୍ଏଡ଼୍, ସବୁଗୁଡ଼ା ଆମର 1 ଜୁନ୍ରୁ ଷ୍ଟାର୍ଟିଂ ହେବ ଅନଲାଇନ୍ ଆପ୍ଲାଏ, ଯେଉଁଟାକି କଣ୍ଟିନ୍ୟୁ କରିବ 7 ତାରିଖ ପର୍ଯ୍ୟନ୍ତ। ଆଉ ଏକ୍ଜାମ୍ କେବେ ଆପଣମାନଙ୍କୁ ଜଣେଇଲି, ଏକ୍ଜାମ୍ ହେବ ଜୁନ୍ ଲାଷ୍ଟ ୱିକ୍, ଯେଉଁଟାକି ଟେଣ୍ଟେଟିଭଲି 31/7। ବୁଝିହେଲା? ତ ଆଜି କେତେ ତାରିଖ ନା ଆଜି ହେଉଛି ଆମର ଯେଉଁଟାକି 13 ତାରିଖ। ତ ପାଖାପାଖି ଆପଣମାନଙ୍କ ପାଖରେ ଆଉ ରହିଲା କେତେ ନା ଅଢ଼େଇ ମାସ, ଯେଉଁଟାକି ଆପଣମାନଙ୍କର 75 ଡେଜ୍।
ତ ଆପଣମାନେ ଭାବୁଥିବେ ବହୁତ ଦିନ ଅଛି, କିନ୍ତୁ ଏତିକି ମନେ ରଖନ୍ତୁ, ସିଟ୍ ମୁଁ ଆପଣମାନଙ୍କୁ ନେକ୍ସଟ ସିଟ୍ ବିଷୟରେ ଡିସ୍କସନ୍ କରିବା, କିନ୍ତୁ କମ୍ପିଟିସନ୍ ଆପଣମାନଙ୍କର ଟଫ୍ ହେବ। ତ କାହିଁକିନା ୟା ପୂର୍ବରୁ ଯେଉଁ ସବୁ ବିଏଡ଼୍ ଗୁଡ଼ା ଥିଲା, ଅଳ୍ପ ଅଳ୍ପ ସିଟ୍ ବାହାରୁଥିଲା, ବହୁତ ପିଲା ଅଛନ୍ତି, ବହୁତ ପ୍ରିଭିୟସ୍ ପିଲା ମଧ୍ୟ ଆପ୍ଲାଏ କରିବେ। ତ ସେଇ ଅନୁସାରେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଜଷ୍ଟ ପ୍ଲାନିଂ ପରେ ଆମର କ୍ଲାସ୍ ମଧ୍ୟ ଷ୍ଟାର୍ଟିଂ ହେଇଯିବ। ତ ଏବେ ଜାଣିପାରିଲେ କେବେ ଅନଲାଇନ୍ ଆପ୍ଲାଏ, ଏକ୍ଜାମ୍ ଆପଣମାନଙ୍କର ଅଫଲାଇନ୍ ହେବ ଆଉ ଆପଣମାନଙ୍କର ଜୁଲାଇ ଏଣ୍ଡରେ ଏକ୍ଜାମ୍ ହେବ। ଏବେ ଦେଖନ୍ତୁ କେଉଁଠି କେତେ ସିଟ୍ ନା ଆପଣମାନଙ୍କର ଯେଉଁ ବିଏଡ଼୍ ହେବ। ପ୍ରଥମେ ବିଏଡ଼୍ କଥା ଡିସ୍କସନ୍ କରିବା, ତାପରେ ଏମ୍ଏଡ଼୍, ତାପରେ ବିଏଚ୍ଏଡ଼୍ କଥା। ବିଏଡ଼୍ ଯେଉଁ ହେବ, ବିଏଡ଼୍ ଆପଣମାନଙ୍କର 30ଟା କଲେଜ ବା 30ଟା ଇନଷ୍ଟିଚ୍ୟୁଟ୍, 16ଟି ରହୁଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ବିଏଡ଼୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ଅଣ୍ଡରରେ, ଯେଉଁଟାକି ଆପଣମାନଙ୍କୁ ବହୁତ କମ୍ ପଇସା ଆପଣମାନଙ୍କର ଫି ପଡ଼ିବ, ଯେଉଁଟାକି ପାଖାପାଖି ଆପଣମାନଙ୍କର ମ୍ୟାକ୍ସିମମ୍ ଖର୍ଚ୍ଚ ଭିତରେ 15,000 ଭିତରେ ଖର୍ଚ୍ଚ ଯିବ, ବୁଝିଲା? ଆଉ ତାପରେ ଆପଣମାନଙ୍କର ସେଲ୍ଫ ଫାଇନାନ୍ସରେ ପାଖାପାଖି ଆପଣମାନଙ୍କର 90,000 ପାଖାପାଖି ଖର୍ଚ୍ଚ ହେଇଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ରହୁଛି କେତୋଟି ନା 16ଟି, ଆଉ 14ଟି ରହୁଛି ଆପଣମାନଙ୍କର ସେଲ୍ଫ ଫାଇନାନ୍ସ, ବୁଝିଲା? ଏଇ ଯେଉଁ ସେଲ୍ଫ ଫାଇନାନ୍ସ 14ଟି ରହିଛି, ଏଇଟା ନେକ୍ସଟ ଇୟର ପାଖରୁ, ମାନେ 2023 ପାଖରୁ ଏଇଟା ଆମର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେଇଯିବ, କିନ୍ତୁ ଏଇ ବର୍ଷ ଆପଣମାନଙ୍କର ଏଇଟା 2 ଇୟର ବିଏଡ଼୍ ପାଇଁ ବାହାରିବ, ବୁଝିଲା? ତ ଏଇ ବର୍ଷ ମ୍ୟାକ୍ସିମମ୍ ଚାନ୍ସ ଅଛି ଆପଣମାନେ ବିଏଡ଼୍ କରିପାରିବେ। ତ ପାଖାପାଖି ମୁଁ ଆପଣମାନଙ୍କୁ ଦେଖେଇଦେବି, ପାଖାପାଖି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସ ମିଶେଇକି ପାଖାପାଖି ଆପଣମାନଙ୍କର 3000 ବିଏଡ଼୍ ସିଟ୍ ଅଛି, ବୁଝିଲା? ତ 3000 ବିଏଡ଼୍ ସିଟ୍ରୁ ଆଗରୁ ଯେବେ ପ୍ରିଭିୟସ୍ ଥିଲା ଆପଣମାନଙ୍କର 2000 ବାହାରୁଥିଲା, ତାପରେ କମିକି 1000 ହେଇଥିଲା, ତାପରେ ଆହୁରି କମି ଯାଇଥିଲା। ଏଇଟା କିନ୍ତୁ 3000ଟା ମ୍ୟାକ୍ସିମମ୍ ସିଟ୍। ଏଇ 3000 ଆପଣମାନେ ଗୋଟିଏ ଏନ୍ସିଓର କରିବା ପାଇଁ ଚେଷ୍ଟା କରନ୍ତୁ। ତ କେଉଁ କଲେଜରେ କେତେ ସିଟ୍ ଅଛି ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟରୁ ଏଇ ଯେଉଁ 1ରୁ 16 ପର୍ଯ୍ୟନ୍ତ ଅଛି, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସିଟ୍ ଅଣ୍ଡରରେ, ବୁଝିଲା? ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେହେତୁ ରହୁଛି, ଏଠିରେ ଫି କମ୍ ରହିବ। ତ କେତୋଟି ସିଟ୍ ଅଛି ଦେଖନ୍ତୁ ନା, ଫାଷ୍ଟ ହେଲା ଯେଉଁଟାକି RNISCରେ କଟକରେ 150ଟି, ତାପରେ ଆପଣମାନଙ୍କର ସମ୍ବଲପୁରରେ 150ଟି। ତ 150 କେତୋଟି ରହୁଛି ଏଠି? 150, ତାପରେ ବ୍ରହ୍ମପୁର 150, ଅନୁଗୁଳ 150, ଭୁବନେଶ୍ୱର 150। ତ ପାଖାପାଖି ଏକ, ଦୁଇ, ତିନି, ଚାରି, ପାଞ୍ଚଟି। ତ ପାଞ୍ଚଟିରେ 150 ଲେଖାଏଁ ରହୁଛି। ଏମ୍ଏଡ଼୍ ସିଟ୍ 50ଟି ରହୁଛି, ଏମ୍ଏଡ଼୍ ସିଟ୍କୁ କାଉଣ୍ଟ କରିବେନି, ବିଏଡ଼୍ ସିଟ୍ କଥା ଆମେ ଫାଷ୍ଟ ଦେଖିବା। ତ ପାଞ୍ଚଟି କଲେଜରେ 150 ସିଟ୍ ରହିଲା, 15 ପଞ୍ଚା 75, ଆମର କେତୋଟି ହେଲା ନା 750ଟି ଏଇ ପାଞ୍ଚଟିରେ, ବୁଝିଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ 100ଟି ଲେଖାଏଁ କେଉଁଠି ଅଛି ନା ସିଟି ବାଲେଶ୍ୱର 1, ବଲାଙ୍ଗୀର 2, ବାରିପଦା 3, ଯେଉଁଟାକି ଭଞ୍ଜନଗର 4, ସରି 5, ତାପରେ ଆମର ଭବାନୀପାଟଣା 6। ତ ପାଖାପାଖି ଆପଣମାନଙ୍କର 15 ପର୍ଯ୍ୟନ୍ତ ରହିଛି, ବୁଝିଲା? 15ରୁ ପାଞ୍ଚଟା ବଳେଇଥିଲା 150 ଲେଖାଏଁ, ଯେଉଁଟାକି 750 ହେଇଥିଲା। ତାପରେ ଆଉ 10ଟା ରହିଲା ଯେଉଁଟାକି 100 ଲେଖାଏଁ, ତ କେତେ ହେଲା ନା 1000। ତ 750 ଇଏ 1000 କେତେ ହେଲା ନା 1750। ଏଇ 1750ଟି ରହୁଛି ଗଭର୍ଣ୍ଣମେଣ୍ଟ ବିଏଡ଼୍ ଅଣ୍ଡରରେ, ବୁଝିଲା? ଯେଉଁଟାକି ଫି ଆପଣମାନଙ୍କର ପାଖାପାଖି 15,000 ଭିତରେ ପଡ଼ିବ, ବେଶୀ ପଡ଼ିବ ନାହିଁ। ଆଉ ଆମର ଏଇ ଯେଉଁ HTTI କଟକରେ, ଏଇଟା ଆପଣମାନଙ୍କର BSEd, ଏଇଟା ବିଏଡ଼୍ ନୁହଁ, ଏଇଟାକୁ କାଉଣ୍ଟ କରିବେ ନାହିଁ, ବୁଝିଲା? 1750ଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗଲା। ଏବେ ଦେଖିବା ସେଲ୍ଫ ଫାଇନାନ୍ସ କେତୋଟି ରହୁଛି। ଦେଖନ୍ତୁ, ଏଇଗୁଡ଼ା ଯେଉଁ ରହୁଛି ଆପଣମାନଙ୍କର 50ଟି BA BEd, BSc BEd 50 ରହୁଛି, ବୁଝିଲା? ଏଇଗୁଡ଼ା ନେକ୍ସଟ ଇୟର ପାଖରୁ, 2023 ପାଖରୁ ଆପଣମାନଙ୍କର ଏଇଟା ଯେଉଁଟାକି ରହିବ କ'ଣ ନା 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରହିବ, ବୁଝିଲା? କିନ୍ତୁ ଏଇ ବର୍ଷ ଏଇଟା 2 ଇୟର ବିଏଡ଼୍ ପାଇଁ ଏଗୁଡ଼ା କଣ୍ଟିନ୍ୟୁ ହେବ, ବୁଝିଲା? ତ କେତୋଟି ରହୁଛି ଦେଖନ୍ତୁ, ଏଠି 100 ପର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ପର କଲେଜ 100 ରହୁଛି, 100, 200, 300, 400, 500। ନେକ୍ସଟ ଦେଖିବା, 6, 7, 8, 9, ଯେଉଁଟାକି 1000, 1100, 1100 ପରେ ଆମର କେତେଟା ରହୁଛି ଯେଉଁଟାକି 1250, ବୁଝିଲା? ତ 1250, ତ ଟୋଟାଲ ସିଟ୍ କେତେଟା ହେଲା ହିସାବ କରିବା। ତ ଟୋଟାଲ ସିଟ୍ ଆମର ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେତୋଟି ନା 1750ଟି, ବୁଝିଲା? ସେଲ୍ଫ ଫାଇନାନ୍ସ କେତୋଟି ରହୁଛି ନା ଆମର 1250ଟି, ବୁଝିଲା? ତ ଟୋଟାଲ କେତୋଟି ହେଉଛି ନା ଟୋଟାଲ ହେଉଛି 0, 5 5 10ରୁ 0 ନେଲା 1, ଯେଉଁଟାକି 7 3 10, 10ରୁ 0, 1 1 2 1 3। ତ 3000, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, 3000ଟି ମିନିମମ୍ ଆପଣମାନଙ୍କର ଟୋଟାଲ ପୋଷ୍ଟ ଏଇଥର ରହିବ, ଯାହା ଭିତରୁ 1750ଟି ଗଭର୍ଣ୍ଣମେଣ୍ଟ ଭିତରେ ଆଉ 1250ଟି ଆପଣମାନଙ୍କର ସେଲ୍ଫ ଫାଇନାନ୍ସ ରହିବ, ବୁଝିଲା? ସିଟ୍ କଥା ଜାଣିଗଲେ।
ଏମ୍ଏଡ୍ ସିଟ୍ କଥା ଆପଣମାନଙ୍କୁ ଜଣାଇ ଦେଉଛି। ଏମ୍ଏଡ୍ ଆମର ରହିଛି କେବଳ ଯେଉଁ ଫାଷ୍ଟ ଆଡ଼ୁ ପାଞ୍ଚଟି କଲେଜରେ ଏମ୍ଏଡ୍ ରହିଛି, ଯେଉଁଟାକି ଆପଣମାନଙ୍କର କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳ, ଭୁବନେଶ୍ୱର। ବୁଝିଲା? ତ ଏମ୍ଏଡ୍ ସିଟ୍ ଆପଣମାନଙ୍କର ପାଞ୍ଚଟି, ମାନେ 250ଟି ସିଟ୍ ରହିଛି ଏମ୍ଏଡ୍ରେ। ବୁଝିଲା? ଏମ୍ଏଡ୍ରେ 250ଟି, ଯେଉଁଟାକି ଆଉ କଟକରେ କେବଳ 100ଟି ବିଏଚ୍ଏଡ୍। ବୁଝିଲା? ତ 3000ଟି ସିଟ୍ ରହୁଛି ଯେଉଁଟାକି ଆମର ବିଏଡ଼୍ରେ, 250ଟି ସିଟ୍ ରହୁଛି ଏମ୍ଏଡ୍ରେ, 100ଟି ସିଟ୍ ରହୁଛି ବିଏଚ୍ଏଡ୍ରେ। ବୁଝିଲା? ଏବେ ଯିବା ଦେଖିବା ସିଲାବସ୍। ବିଏଡ଼୍ର ସିଲାବସ୍ ସ୍ପେଶିଆଲି ଦେଖିବା। ଏମ୍ଏଡ୍ର ସିଲାବସ୍ ଆପଣମାନଙ୍କୁ ମୁଁ ଅଲରେଡ଼ି ଏଇ ଯେଉଁ ବିଏଡ଼୍ର ସିଲାବସ୍, ଏମ୍ଏଡ୍ର ସିଲାବସ୍ ଅଲରେଡ଼ି ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏକ୍ଜାମ୍ ଆମର ଯେଉଁ ହେବ କେତେ ମାର୍କରେ ନା 90 ମାର୍କରେ। ବୁଝିଲା? ତ 90 ମାର୍କରୁ 30 ମାର୍କ ରହିବ ଯେଉଁଟାକି କମ୍ପଲସରି, ଆଉ ଯେଉଁ 60 ମାର୍କ ରହିଲା, ଏଇ 60 ମାର୍କ ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା। ବୁଝିଲା? PCM, CBZ ଦୁଇଟା ଯାକର ସେମ୍। ବୁଝିଲା? ଆଗେ 30 ମାର୍କ କମ୍ପଲସରି କ'ଣ ବୁଝିବା, ଯେଉଁଟାକି ଆପଣମାନଙ୍କର ଲାଙ୍ଗୁଏଜ ଇଂଲିଶ, ଯେଉଁଟାକି କମ୍ପ୍ରେହେନ୍ସନ୍, ଭୋକାବୁଲାରୀରୁ କ୍ୱେଶ୍ଚନ୍ ଆସିବ 10 ମାର୍କ ଇଂଲିଶରୁ। ବୁଝିଲା? ଯେଉଁଟାକି ଆପଣମାନଙ୍କର ପ୍ୟାସେଜ ଆସିବ ଆଉ ଭୋକାବୁଲାରୀ ଆସିବ 10 ମାର୍କ। ଜେନେରାଲ ଆୱାରନେସ୍ ଆପଣମାନଙ୍କର 5 ମାର୍କ। ବୁଝିଲା? ଜେନେରାଲ ଆୱାରନେସ୍ର ଡିଟେଲ୍ସ ଟପିକ୍। ରିଜନିଂ ପଡ଼ିବ ଆପଣମାନଙ୍କର 5 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ଼ ଆପଣମାନଙ୍କର ପଡ଼ିବ 10 ମାର୍କ। ବୁଝିଲା? ଏସବୁର କ୍ଲାସ୍ ଆପଣମାନଙ୍କର ଗୋଟିଏ ପରେ ଗୋଟିଏ ପୁରା ଡିଟେଲ୍ସ ସିଲାବସ୍ ଅନୁସାରେ ଆପଣମାନଙ୍କର କ୍ଲାସ୍ ନେକ୍ସଟ ୱିକ୍ରୁ ଷ୍ଟାର୍ଟିଂ ହେଇଯିବ। ନେକ୍ସଟ ଦେଖନ୍ତୁ, ସାଇନ୍ସ କଥା ଦେଖିବା। ପାର୍ଟ 2ରେ ଯେଉଁ ସାଇନ୍ସ ରହୁଛି 60 ମାର୍କ, 60 ମାର୍କରୁ ଜେନେରାଲ ଇଂଲିଶ, ଆର୍ଟ୍ସ କଥା ଫାଷ୍ଟ ଦେଖୁଛନ୍ତି, ଏଇଟା ସାଇନ୍ସରେ ନୁହଁ, ଆର୍ଟ୍ସରେ ହେଲା 15 ମାର୍କ ଯେଉଁଟାକି English, 10 mark Odia, history political science 20 mark, geography economics 15 mark. ବୁଝିହେଲା? ସାଇନ୍ସ ଷ୍ଟ୍ରିମ୍ରେ ଯେଉଁଟାକି ଫିଜିକାଲ ସାଇନ୍ସ ରହୁଛି 20, ଯେଉଁଟାକି ଆପଣମାନଙ୍କର ଫିଜିକ୍ସ କେମିଷ୍ଟ୍ରି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ବାୟୋ ସାଇନ୍ସ ରହୁଛି 20, ମ୍ୟାଥମେଟିକ୍ସ ରହୁଛି 20, ତ 60 ମାର୍କ। ତ ଡିଟେଲ୍ସ ଆପଣମାନେ ଫିଜିକାଲ ଯେଉଁଟାକି ଡ୍ୟୁରେସନ୍ ରହିବ ଆପଣମାନଙ୍କର 90 ମିନିଟ୍, ଯେଉଁଟାକି ଅନଲାଇନ୍ ହେଉଥିଲା ଟିକେ ସୁବିଧା ହେଉଥିଲା। ଆମର ଅଫଲାଇନ୍ ଯେତେବେଳେ ହେବ 90 ମାର୍କକୁ 90 ମିନିଟ୍, ତ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଓଏମ୍ଆର୍ରେ ଟାଇମ୍ ଟେକିଂ ନେବ। ସିଲାବସ୍ ଡିଟେଲ୍ସ ଦେଖନ୍ତୁ ଆପଣମାନେ, ଇଂଲିଶର ସିଲାବସ୍, ଓଡ଼ିଆର ସିଲାବସ୍, ଆର୍ଟ୍ସ କଥା ଦେଖାଉଛି, ଯେଉଁଟାକି history, political science details syllabus, ପୁରା ଡିଟେଲ୍ସ ଆପଣମାନଙ୍କର ଏଗୁଡ଼ା କ୍ଲାସ୍ ହେବ। ଅଲରେଡ଼ି କ୍ଲାସ୍ ହେଇଛି, ଆଉ ଥରେ ମଧ୍ୟ କ୍ଲାସ୍ ଏଗୁଡ଼ା ହେବ। ଫିଜିକାଲ ସାଇନ୍ସର ପୁରା ଡିଟେଲ୍ସ ସିଲାବସ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ PDFଟି ଦେଇଦେବି। ମ୍ୟାଥମେଟିକ୍ସର ଡିଟେଲ୍ସ ସିଲାବସ୍, ବାୟୋ ସାଇନ୍ସର ଡିଟେଲ୍ସ ସିଲାବସ୍। ତ ଏଇ ସିଲାବସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଡିଟେଲ୍ସ ପାଇଯିବେ। ଆଉ ରହିଲା ଏମ୍ଏଡ୍ ଆଉ ବିଏଚ୍ଏଡ୍ର ସିଲାବସ୍, ସେଇଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ବୁଝିଲା? ତ ଏମ୍ଏଡ୍ କେଉଁମାନେ ଆପ୍ଲାଏ କରିପାରିବେ? ତ ଯେଉଁମାନେ ବିଏଡ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଡିଏଲ୍ଏଡ୍ ବା ସିଟି କୋର୍ସ କରିଛନ୍ତି, ପ୍ଲସ୍ ସେମାନେ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିଲା? ତ ଏତିକି ରହିଲା ଡିଟେଲ୍ସ। ତ ଆପଣମାନେ ଜାଣିଗଲେ ଯେଉଁଟାକି ଆପଣମାନଙ୍କର କ'ଣ ନା ଏକ୍ଜାମ୍ ଫାଷ୍ଟ ହେଲା ଆମର ଆପ୍ଲାଏ କେବେ ଷ୍ଟାର୍ଟ ହେବ ନା ଆପ୍ଲାଏ ଆପଣମାନଙ୍କର 01, ଯେଉଁଟାକି 6, ମାନେ ଆପଣମାନଙ୍କର ଜୁନ୍ 1ରୁ ଷ୍ଟାର୍ଟିଂ ହେବ, 27 ଜୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ବୁଝିହେଲା? ଏକ୍ଜାମ୍ କେବେ ହେବ ନା ଏକ୍ଜାମ୍ ହେବ ଆପଣମାନଙ୍କର ଜୁଲାଇ ଲାଷ୍ଟ, ଯେଉଁଟାକି 31 ଜୁଲାଇ ଆପଣମାନଙ୍କର ଟେଣ୍ଟେଟିଭ୍ ରହୁଛି। ଏକ୍ଜାମ୍ ହେବ ଆପଣମାନଙ୍କର ଅଫଲାଇନ୍, ଯେଉଁଟାକି ଓଏମ୍ଆର୍ରେ। ବୁଝିହେଲା? ତ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର 30ଟି ଡିଷ୍ଟ୍ରିକ୍ଟର ହେବ, ମାନେ ସବୁ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଏକ୍ଜାମ୍ ହେବ। ବୁଝିଲା? ଆଉ ସିଲାବସ୍ ତ ଆପଣମାନଙ୍କୁ ଦେଇଦେଲି। ଆଉ ସିଟ୍ ବିଏଡ଼୍ କଥା ଦେଖାଉଛି। ବିଏଡ଼୍ କଥା ଆପଣମାନେ ଯେମିତି ଦେଖିଲେ, 1750ଟି ଗଭର୍ଣ୍ଣମେଣ୍ଟରେ, 1250ଟି ଯେଉଁଟାକି ସେଲ୍ଫ ଫାଇନାନ୍ସରେ, ଏମ୍ଏଡ଼୍ରେ 250, ଆଉ ରହିଛି 100 ରହୁଛି ଆମର ବିଏଚ୍ଏଡ଼୍ରେ। ତ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତ ନେକ୍ସଟ ଭିଡ଼ିଓରେ ଆମେ କେମିତି କ'ଣ ପ୍ରିପାରେସନ୍ କରିବା, କେମିତି କ'ଣ କ୍ଲାସ୍ ରହିବ, ସେ ବିଷୟରେ ଗୋଟେ ଛୋଟିଆ କ୍ଲାସ୍ ରହିବ। ତାପରେ ନେକ୍ସଟ ୱିକ୍ ପାଖରୁ, ପାଖାପାଖି ମଣ୍ଡେ କି ଆପଣମାନଙ୍କର ଟ୍ୟୁଜଡେ ପାଖରୁ କ୍ଲାସ୍ ସିଷ୍ଟମେଟିକାଲି ଷ୍ଟାର୍ଟିଂ ହେଇଯିବ। ତ ଆଜିର ଭିଡ଼ିଓଟି ଏତିକି। ଭାବୁଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।